ନମସ୍କାର। ବିଶ୍ୱରେ ଗୋଟିଏ ଦିନରେ 6400ରୁ ଅଧିକ ଲୋକଙ୍କର ମୃତ୍ୟୁ। ମୋଟ 1,60,000 ଲୋକଙ୍କୁ ଶିକାର ବନାଇଛି କିଲର ଭାଇରସ। ଗତ 24 ଘଣ୍ଟାରେ 80,900ରୁ ଅଧିକ ଲୋକ ସଂକ୍ରମିତ ହୋଇଛନ୍ତି। ବିଶ୍ୱରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 23,30,000 ପାର କରିଛି। ସବୁଠାରୁ ଶକ୍ତିଶାଳୀ ଦେଶ ଆମେରିକାରେ ଭୟଙ୍କର ସ୍ଥିତି। କେବଳ ଆମେରିକାରେ ଗତ 24 ଘଣ୍ଟାରେ 1857 ଜଣଙ୍କର ଜୀବନ ନେଇଛି କିଲର ଭାଇରସ। ଆମେରିକାରେ ମୋଟ ମୃତ୍ୟୁ ସଂଖ୍ୟା 39,000 ପାର କରିଛି। ଏଠାରେ ଆକ୍ରାନ୍ତ ହୋଇଛନ୍ତି 7,38,000ରୁ ଅଧିକ ଲୋକ। ସେହିପରି ଇଟାଲୀରେ 23,227 ଜଣ ପ୍ରାଣ ହରାଇଥିବା ବେଳେ 1,75,000ରୁ ଅଧିକ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସ୍ପେନ୍ରେ 20,600ରୁ ଅଧିକ ଲୋକଙ୍କର ଜୀବନ ଯାଇଥିବା ବେଳେ 1,94,000ରୁ ଅଧିକ ଲୋକ କରୋନା ସଂକ୍ରମିତ ହୋଇଛନ୍ତି। ଫ୍ରାନ୍ସରେ 19,323 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ବ୍ରିଟେନରେ ପ୍ରାଣ ହରାଇଲେଣି 15,400ରୁ ଅଧିକ ଲୋକ। ଦେଶରେ କରୋନା ମୃତ୍ୟୁ ସଂଖ୍ୟା 507ରେ ପହଞ୍ଚିଛି। ସେପରି ଆକ୍ରାନ୍ତଙ୍କ ସଂଖ୍ୟା 15,712ରେ ପହଞ୍ଚିଛି। ମୋଟ 2231 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ସେମାନଙ୍କ ମଧ୍ୟରେ ଜଣେ ବିଦେଶୀ ନାଗରିକ ବି ଅଛନ୍ତି। ବର୍ତ୍ତମାନ 12,974 ଜଣଙ୍କୁ ବିଭିନ୍ନ ହସ୍ପିଟାଲରେ ଚିକିତ୍ସା କରାଯାଉଛି। ତେବେ ମହାରାଷ୍ଟ୍ରରେ ସଙ୍ଗୀନ ହେଉଛି ସ୍ଥିତି। ମହାରାଷ୍ଟ୍ରରେ 211 ଜଣଙ୍କର ମୃତ୍ୟୁ ହୋଇସାରିଥିବା ବେଳେ ଆକ୍ରାନ୍ତଙ୍କ ସଂଖ୍ୟା 3651 ରହିଛି। ସେହିପରି ମଧ୍ୟପ୍ରଦେଶରେ 70 ଜଣଙ୍କର ଜୀବନ ଯାଇସାରିଲାଣି, ଆକ୍ରାନ୍ତ ହୋଇଛନ୍ତି 1407। ରାଜଧାନୀ ଦିଲ୍ଲୀରେ 42, ଗୁଜୁରାଟରେ 53, ତେଲେଙ୍ଗାନାରେ 18 ଜଣଙ୍କର ମୃତ୍ୟୁ ହୋଇଛି। ଆନ୍ଧ୍ରପ୍ରଦେଶ ଓ ତାମିଲନାଡୁରେ 15 ଜଣ ଲେଖାଏଁ ପ୍ରାଣ ହରାଇଥିବା ବେଳେ ଉତ୍ତରପ୍ରଦେଶରେ 14 ଜଣଙ୍କର ମୃତ୍ୟୁ ହୋଇଛି। ସେପରି କର୍ଣ୍ଣାଟକରେ 14, ପଞ୍ଜାବରେ 13 ଜଣ ପ୍ରାଣ ହରାଇଛନ୍ତି। ଏଯାଏ ଉଠିନି ଲକଡାଉନ, କିନ୍ତୁ ନିର୍ଦ୍ଦିଷ୍ଟ କେତେକ ରୁଟ୍ରେ ଏୟାର ଇଣ୍ଡିଆ ଆରମ୍ଭ କରିଛି ବୁକିଂ। ତେଣୁ ସ୍ଥିତି ସମ୍ପର୍କରେ ସ୍ପଷ୍ଟ କରିଛନ୍ତି ସରକାର। ସରକାର ସ୍ପଷ୍ଟ କରିଛନ୍ତି ଯେ ଏଯାଏ ଘରୋଇ କିମ୍ବା ଅନ୍ତର୍ଜାତୀୟ ଉଡ଼ାଣ ନେଇ କୌଣସି ନିଷ୍ପତ୍ତି ହୋଇନାହିଁ। ତେଣୁ ଏବେଠୁ ବିମାନ ଯାତ୍ରା ଲାଗି କୌଣସି ଟିକେଟ୍ ବୁକିଂ କର ନାହିଁ। ନିଜେ ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ହରଦୀପ ସିଂ ପୁରୀ ଏନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ପୂର୍ବରୁ ନିର୍ଦ୍ଦିଷ୍ଟ କେତେକ ରୁଟ୍ରେ ଆଗୁଆ ବୁକିଂ ଆରମ୍ଭ କରିଥିଲା ଏୟାର ଇଣ୍ଡିଆ, ଯାହାକୁ ନେଇ ଏୟାର ଇଣ୍ଡିଆ କଡ଼ା ସମାଲୋଚନାର ଶିକାର ମଧ୍ୟ ହୋଇଥିଲା। ବର୍ତ୍ତମାନ କୌଣସି ବୁକିଂ ନ କରିବାକୁ କହିଛନ୍ତି ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ। ବିମାନ ଚଳାଚଳ ନେଇ ସରକାରଙ୍କ ପକ୍ଷରୁ ନିଷ୍ପତ୍ତି ନ ହେବା ପର୍ଯ୍ୟନ୍ତ କୌଣସି ଟିକେଟ୍ ବୁକିଂ କର ନାହିଁ ବୋଲି ମନ୍ତ୍ରୀ ଟ୍ୱିଟ୍ କରିଛନ୍ତି। ଏୟାର ଇଣ୍ଡିଆ ମେ 4ରୁ ଘରୋଇ ଓ ଜୁନ୍ 1ରୁ ନିର୍ଦ୍ଦିଷ୍ଟ କେତେକ ଅନ୍ତର୍ଜାତୀୟ ରୁଟ୍ରେ ଟିକେଟ୍ ବୁକିଂ ଆରମ୍ଭ କରିଥିଲା। ଏହା ପୂର୍ବରୁ ଘରୋଇ ବିମାନ କମ୍ପାନୀ ଇଣ୍ଡିଗୋ ମଧ୍ୟ ମେ 3 ପରେ ପର୍ଯ୍ୟାୟକ୍ରମେ ଉଡ଼ାଣ ଆରମ୍ଭ କରିବ ବୋଲି ଘୋଷଣା କରିଥିଲା। ଚୀନକୁ ଚେକ୍ ଦେବାରେ ଭାରତର ଉଦ୍ୟମ। କରୋନା ପରିସ୍ଥିତିର ଫାଇଦା ଯେପରି ଚୀନ ନ ନେବ, ସେ ନେଇ ଭାରତ ନିୟମରେ ସାମାନ୍ୟ ପରିବର୍ତ୍ତନ କରିଛି। ପଡ଼ୋଶୀ ଦେଶଗୁଡ଼ିକ ଯେଭଳି ଆର୍ଥିକ ମନ୍ଦାବସ୍ଥାର ଫାଇଦା ନ ଉଠାଇବେ, ସେଥିପାଇଁ ଏଫ୍ଡିଆଇ ନିୟମରେ ପରିବର୍ତ୍ତନ କରିଛି ଭାରତ। ବିଶେଷ କରି ଚୀନକୁ ଦୃଷ୍ଟିରେ ରଖି ଏଭଳି କରାଯାଇଥିବା କୁହାଯାଉଛି। କରୋନା ଯୋଗୁଁ ସାରା ବିଶ୍ୱ ଘୋର ଆର୍ଥିକ ମନ୍ଦାବସ୍ଥା ଦେଇ ଗତି କରୁଛି। ଭାରତ ମଧ୍ୟ ଏଥିରେ ପ୍ରଭାବିତ ହୋଇପାରେ। ଏଭଳି ସ୍ଥିତିରେ ବିଦେଶୀ ରାଷ୍ଟ୍ରଗୁଡ଼ିକ ଯେଭଳି ଏହାର ଫାଇଦା ନ ଉଠାଇ ପାରିବେ, ସେଥିପାଇଁ ସରକାର ଏଫ୍ଡିଆଇ ନିୟମ 2017ରେ ସଂଶୋଧନ କରିଛନ୍ତି। ନୂଆ ନିୟମ ଅନୁଯାୟୀ ଏଣିକି ପଡ଼ୋଶୀ ଦେଶଗୁଡ଼ିକ ଭାରତରେ ପୁଞ୍ଜିନିବେଶ କରିବାକୁ ଚାହିଁଲେ କେବଳ ସରକାରୀ ରାସ୍ତା ଦେଇ ଯିବାକୁ ପଡ଼ିବ। ପଡ଼ୋଶୀ ଦେଶଗୁଡ଼ିକର କମ୍ପାନୀ କିମ୍ବା ବ୍ୟକ୍ତି ବିଶେଷ ନିଜ ଦେଶରେ ଯେଉଁ କ୍ଷେତ୍ରରେ କାର୍ଯ୍ୟ କରୁଛନ୍ତି, କେବଳ ସେହି କ୍ଷେତ୍ରରେ ଭାରତରେ ପୁଞ୍ଜିନିବେଶ କରିପାରିବେ। ପୂର୍ବରୁ ପଡ଼ୋଶୀ ଦେଶର ନିବେଶକମାନେ ସ୍ୱୟଂଚାଳିତ ରୁଟ୍ରେ ଆସି ଭାରତରେ ପୁଞ୍ଜିନିବେଶ କରୁଥିଲେ, ଯେଉଁଥିପାଇଁ ସେମାନଙ୍କ ଉପରେ ସରକାର କଡ଼ା ନଜର ରଖିଛନ୍ତି। ଭାରତରେ ନୂଆ ଏଫ୍ଡିଆଇ ନୀତିର ସିଧାସଳଖ ପ୍ରଭାବ ପାକିସ୍ତାନ, ଚୀନ, ବାଂଲାଦେଶ, ନେପାଳ, ଶ୍ରୀଲଙ୍କା, ମ୍ୟାଁମାର ଓ ଭୁଟାନ ଉପରେ ପଡ଼ିବ। ନିକଟରେ ଚୀନର ପିପୁଲ୍ସ ବ୍ୟାଙ୍କ ନିକଟରେ ଏଚ୍ଡିଏଫ୍ସି ବ୍ୟାଙ୍କର 3000 କୋଟିର ସେୟାର କିଣି ନେଇଥିଲା, ଯାହାଫଳରେ କି ଭାରତୀୟ କମ୍ପାନୀରେ ଚୀନର ଅଂଶଧନ 1.6 ବିଲିୟନ ଡଲାର ବୃଦ୍ଧି ପାଇଛି। ମାର୍ଚ୍ଚ ସୁଦ୍ଧା ଚୀନ ଭାରତରେ 26 ବିଲିୟନ ଡଲାରର ପୁଞ୍ଜି ନିବେଶ କରିଛି। କରୋନା ଯୋଗୁଁ ବିଶ୍ୱରେ ସୃଷ୍ଟି ହୋଇଥିବା ମାନ୍ଦାବସ୍ଥାର ଫାଇଦା ଉଠାଇବାକୁ ଚେଷ୍ଟା କରୁଛି ଚୀନ। ବାଲେଶ୍ୱରରେ ପ୍ରଥମ ପଜିଟିଭ୍ ଚିହ୍ନଟ ହେବା ପରେ ରାଜ୍ୟ 10ଟି ଜିଲ୍ଲାକୁ ବ୍ୟାପିଛି କରୋନା।
ଗତକାଲି ବାଲେଶ୍ୱରର ଜଣେ 58 ବର୍ଷୀୟ ବ୍ୟକ୍ତିଙ୍କର ନମୁନା ପଜିଟିଭ୍ ଆସିଥିଲା। ଏହି 61 ନମ୍ବର ଆକ୍ରାନ୍ତଙ୍କର ଭ୍ରମଣ ଇତିହାସ ସମ୍ପର୍କରେ ସ୍ପଷ୍ଟ ସୂଚନା ମିଳିନଥିଲେ ମଧ୍ୟ କଣ୍ଟାକ୍ଟ ଟ୍ରେସିଂ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ଏହି ବ୍ୟକ୍ତିଙ୍କୁ ମିଶାଇ ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 61ରେ ପହଞ୍ଚିଛି। ଏମାନଙ୍କ ଭିତରୁ ଏପର୍ଯ୍ୟନ୍ତ ମୋଟ 24 ଜଣ ସୁସ୍ଥ ହୋଇ ଘରକୁ ଫେରିଯାଇଛନ୍ତି। ଗତକାଲି ଭୁବନେଶ୍ୱରର ଆଉ 3 ଆକ୍ରାନ୍ତ ସୁସ୍ଥ ହୋଇଥିଲେ। ସୁସ୍ଥ ହୋଇ ଫେରିଥିବା 24 ଜଣଙ୍କୁ ବାଦ୍ ଦେଲେ ଏବେ ରାଜ୍ୟରେ 36 ଜଣ ବିଭିନ୍ନ ଡାକ୍ତରଖାନାରେ ଚିକିତ୍ସାଧୀନ ଅଛନ୍ତି। ପୂର୍ବରୁ ଜଣେ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇସାରିଛି। ବର୍ତ୍ତମାନ ସୁଦ୍ଧା ରାଜ୍ୟରେ 9629ଟି ନମୁନା ନେଗେଟିଭ୍ ଆସିଛି। ବାଲେଶ୍ୱରରେ ପ୍ରଥମ କରୋନା ପଜିଟିଭ୍ ଚିହ୍ନଟ ପରେ ବାଲେଶ୍ୱରର 58 ବର୍ଷୀୟ ବ୍ୟକ୍ତି କରୋନା ଆକ୍ରାନ୍ତ ହୋଇଥିବା ଜଣାପଡ଼ିଥିଲା। ଏହାକୁ ମିଶାଇ ରାଜ୍ୟରେ 61ରେ ପହଞ୍ଚିଛି ଆକ୍ରାନ୍ତଙ୍କ ସଂଖ୍ୟା। ବାଲେଶ୍ୱରରେ କରୋନା ପଜିଟିଭ୍ ଚିହ୍ନଟ ହେବା ପରେ ନୀଳିଆବାଗ ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିଛି ପ୍ରଶାସନ। ନୀଳିଆବାଗର 9ଟି ପ୍ରବେଶ ପଥକୁ ସିଲ୍ କରିଛି ପ୍ରଶାସନ। ଜାରି ହୋଇଥିବା କଣ୍ଟେନମେଣ୍ଟ ଜୋନ୍କୁ ସାନିଟାଇଜ୍ କରାଯିବ। ସେହିପରି ଆକ୍ରାନ୍ତଙ୍କ ସଂସ୍ପର୍ଶରେ ଆସିଥିବା ଲୋକଙ୍କ କଣ୍ଟାକ୍ଟ ଟ୍ରେସିଂ କରାଯିବା ସହିତ ନମୁନା ପରୀକ୍ଷା କରାଯିବ ବୋଲି ସୂଚନା ଦେଇଛନ୍ତି ଉପଜିଲ୍ଲାପାଳ। କଣ୍ଟେନମେଣ୍ଟ ଜୋନ୍ ଭାବରେ ଘୋଷଣା ହୋଇଥିବା ଅଞ୍ଚଳରେ ପ୍ରବେଶ ଓ ପ୍ରସ୍ଥାନ ଉପରେ କଟକଣା ଜାରି କରାଯାଇଛି। ଅଞ୍ଚଳରେ ରହୁଥିବା ପ୍ରାୟ 500 ପରିବାରକୁ ଅତ୍ୟାବଶ୍ୟକ ସାମଗ୍ରୀ ଯୋଗାଇ ଦେବାକୁ ପ୍ରଶାସନ ପ୍ରତିଶ୍ରୁତି ଦେଇଛି। ଆବଶ୍ୟକତା ଅନୁସାରେ ହୋମ୍ ଡେଲିଭରି ଦେବାକୁ ମଧ୍ୟ ପ୍ରଶାସନ ଦୋକାନୀମାନଙ୍କୁ ନିର୍ଦ୍ଦେଶ ଦେଇଛି। ପ୍ରଥମ ପର୍ଯ୍ୟାୟରେ ଅଞ୍ଚଳକୁ 7 ଦିନ ପାଇଁ କଣ୍ଟେନମେଣ୍ଟ ଜୋନ୍ ଭାବରେ ଘୋଷଣା କରିଛି।
61 ରେ जो कॉन्टैक्ट डिटेल्स ପାଇଁ we have identified and as per SOP हम कॉन्टैक्ट ट्रेसिंग भी କରିଛନ୍ତି एंड ତାପରେ स्वैब कलेक्शन भी हम आरंभ करेंगे and as per SOP we will further undertake containment measures.
Containment area declare ହେଇଛି। ବର୍ତ୍ତମାନ କେହି ଏଣ୍ଟ୍ରି ରେଷ୍ଟ୍ରିକ୍ଟେଡ୍, କେହି ବାହାରକୁ ଆସିବେନି, କେହି ଭିତରକୁ ଯାଇପାରିବେନି। ଓନ୍ଲି ଅଥରାଇଜ୍ ପର୍ସନ୍ ଭିତରକୁ ଯିବେ, ଆଉ କେହି ବାହାରକୁ ଆସିପାରିବେନି। ସମସ୍ତଙ୍କ ସର୍ଭେ କରାଯିବ ଆଜି, ସର୍ଭେ କରାହେଇ ତାପରେ ଟେଷ୍ଟ କରାଯିବ।
ଭଦ୍ରକରୁ ହଟିଲା କଣ୍ଟେନମେଣ୍ଟ ଜୋନ୍। ଚରମ୍ପା ଓ ଏରେଇ ଅଞ୍ଚଳରୁ ହଟିଛି କଣ୍ଟେନମେଣ୍ଟ ଜୋନ୍। କଣ୍ଟେନମେଣ୍ଟ ଜୋନ୍ ହଟିବା ନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ଭଦ୍ରକ ଜିଲ୍ଲାପାଳ ଜ୍ଞାନରଞ୍ଜନ ଦାସ। ଗତ 5 ତାରିଖରୁ ଉଭୟ ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିଥିଲା ଜିଲ୍ଲା ପ୍ରଶାସନ। ପୂର୍ବରୁ ଭଦ୍ରକ ପୁରୁଣା ବଜାର ଅଞ୍ଚଳରୁ ହଟିଥିଲା କଣ୍ଟେନମେଣ୍ଟ ଜୋନ୍। ଆଜିଠାରୁ ବୁର୍ଲା ଭୀମସାରରେ ଆରମ୍ଭ ହେବ କୋଭିଡ ସାମ୍ପଲ ଟେଷ୍ଟ। ପ୍ରଥମ ପର୍ଯ୍ୟାୟରେ 2ଟି ସିଫ୍ଟରେ 90ଟି ସାମ୍ପଲ ଟେଷ୍ଟ କରାଯିବ। ପ୍ରଥମେ ପୁଲ୍ ଟେଷ୍ଟକୁ ପ୍ରାଧାନ୍ୟ ଦିଆଯିବ ବୋଲି କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ। ଭୀମସାର ମାଇକ୍ରୋବାୟୋଲୋଜି ବିଭାଗରେ କୋଭିଡ ସାମ୍ପଲ ଟେଷ୍ଟ କରାଯିବ। ଟେଷ୍ଟ କରୁଥିବା ଡାକ୍ତର, ନର୍ସ ଓ ପାରାମେଡିକାଲ ଷ୍ଟାଫଙ୍କ ରହିବା ପାଇଁ ବ୍ୟବସ୍ଥା କରାଯାଇଛି ଜିଲ୍ଲା ପ୍ରଶାସନ ପକ୍ଷରୁ। ବର୍ତ୍ତମାନ ସୁଦ୍ଧା ରାଜ୍ୟର 3ଟି ସରକାରୀ ମେଡିକାଲ କଲେଜ, 4ଟି ସ୍ୱାସ୍ଥ୍ୟାନୁଷ୍ଠାନ ଓ ଗୋଟିଏ ଘରୋଇ ଡାକ୍ତରଖାନାକୁ କୋଭିଡ-19 ଟେଷ୍ଟ ପାଇଁ କେବଳ ଅନୁମତି ମିଳିଛି। ଆସନ୍ତା 20 ତାରିଖଠାରୁ ଅର୍ଥାତ୍ ଆସନ୍ତାକାଲିଠୁ ରାଜସ୍ୱ ବିଭାଗର ସମସ୍ତ କାର୍ଯ୍ୟ ସ୍ୱାଭାବିକ କରିବାକୁ ଉଦ୍ୟମ। ଏନେଇ ରାଜସ୍ୱ ଓ ପ୍ରାକୃତିକ ବିପର୍ଯ୍ୟୟ ପରିଚାଳନା ବିଭାଗ ଜାରି କରିଛି ନିର୍ଦ୍ଦେଶନାମା। ନିର୍ଦ୍ଦେଶନାମା ଅନୁଯାୟୀ ବିଭାଗରେ କାର୍ଯ୍ୟରତ ସମସ୍ତ ଏ ଗ୍ରେଡ୍ ଅଫିସର ଆସନ୍ତାକାଲିଠୁ ଅଫିସ ଆସିବେ। ତେବେ କରୋନା ରୋଗୀ ଚିହ୍ନଟ ହୋଇଥିବା ଜିଲ୍ଲାରେ 33% କର୍ମଚାରୀ ଆସିବେ। ବି, ସି ଓ ଡି ଗ୍ରୁପ୍ର 33% କର୍ମଚାରୀ ଅଫିସ ଆସିବେ। ଅନ୍ୟ ସବୁ ଜିଲ୍ଲାରେ ସମସ୍ତ କର୍ମଚାରୀ ଅଫିସ ଆସିବେ, କିନ୍ତୁ ଆରଡିସି, ଜିଲ୍ଲାପାଳ, ଉପଜିଲ୍ଲାପାଳ, ତହସିଲ ଅଫିସ ସମ୍ପୂର୍ଣ୍ଣ କାର୍ଯ୍ୟକ୍ଷମ ହେବ। 20 ଏପ୍ରିଲରୁ କାମ କରିବେ ସମସ୍ତ ଷ୍ଟାମ୍ପ ଭେଣ୍ଡର। ଜିଲ୍ଲା ଓ ସବ୍ ରେଜିଷ୍ଟ୍ରାର ଅଫିସରୁ କାମ କରିବେ ସମସ୍ତ ଷ୍ଟାମ୍ପ ଭେଣ୍ଡର। ସେହିପରି ବାଲିଘାଟ କ୍ରସର ୟୁନିଟ୍ରେ 20 ଏପ୍ରିଲରୁ କାମ ଚାଲିବ। ବିଭାଗର ସମସ୍ତ କର୍ମଚାରୀ ସାମାଜିକ ଦୂରତା ରକ୍ଷା କରି କାମ କରିବେ ବୋଲି ନିର୍ଦ୍ଦେଶ ରହିଛି। ସମୟ ହେଉଛି ବୁଲେଟିନ୍ରେ ବର୍ତ୍ତମାନ ପାଇଁ ଖବରକୁ ଏଠି ରଖିବା। ନମସ୍କାର।